କନକ ନ୍ୟୁଜ୍ର ପ୍ରଭାବ। ଗଣମାଧ୍ୟମରେ ଖବର ପ୍ରକାଶ ପରେ କାଠଗଣ୍ଡି ପୋଲ ଦେଖିଛନ୍ତି ବିଧାୟକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଲିଆଗୁଡ଼ା କାଠଗଣ୍ଡି ପୋଲ ହୋଇଥିବା ସ୍ଥାନକୁ ବୁଲି ଦେଖିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା। ଗାଁ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ବିଧାୟକ। ବାଇକ୍ ଯୋଗେ କାଲିଆଗୁଡ଼ା ଗାଁକୁ ଯାଇଥିଲେ। ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା। ଏହା ସହିତ ଲୋକଙ୍କ ସୁବିଧା ପାଇଁ 3 ଦିନ ମଧ୍ୟରେ ସପ୍ତଧାର ନାଳ ଉପରେ ବାଉଁଶରେ ଝୁଲା ପୋଲ ତିଆରି କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପରେ ସ୍ଥାୟୀ ପୋଲ ଏବଂ ଆପ୍ରୋଚ ରୋଡ ନିର୍ମାଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଲୋକଙ୍କର ଯିବା ଆସିବାଟା ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ବର୍ଷା ଦିନ ପାଣି ବି ବହୁତ ଚାଲିଛି। ତେଣୁ ଲୋକ କେମିତି ଯିବା ଆସିବାର ସୁବିଧା ହେବା ପାଇଁ ବୋଲି ଗୋଟେ ଝୁଲା ପୋଲ ଟାଇପ୍ର ଏ 2 ଦିନ ଭିତରେ କାର୍ଯ୍ୟକାରୀ ହେବ ତୁରନ୍ତ। ଆଉ ଗୋଷ୍ଠୀ ଅଧିକାରୀ ବା ବିଡ଼ିଓଙ୍କୁ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣେଇଛି, ଆସିକି ଏ 2 ଦିନ ଭିତରେ ଏ କାମଟା କଲେ ଲୋକ ଯିବା ଆସିବା ସୁବିଧା କରିବେ। ତାପରେ ଯେଉଁ ପରବର୍ତ୍ତୀ ସମୟରେ ପାଣି କମିଯାଏ, ତାହେଲେ ଠିକ୍ ଭାବରେ କାମଟା ସେଠି ଆମର ଡେଭଲପମେଣ୍ଟ କାମଟା ଷ୍ଟ୍ରଙ୍ଗଲି ସବୁଦିନ ପାଇଁ ସୁବିଧା ହେବ, ସେଥିପାଇଁ ବୋଲି ମୁଁ ପଦକ୍ଷେପ ନେବି।